ଆଜ୍ଞା ନମସ୍କାର, ମୋ ନାଁ ଚାଉଳ। ଆଜ୍ଞା ନମସ୍କାର, ମୋ ନାଁ ଅଟା। ମୁଁ ନା ଗହମରୁ ତିଆରି, ମୁଁ ଧାନରୁ ତିଆରି। ଆଗେ ମୁଁ ମୋ ଦୁଃଖ କହୁଛି ଚାଉଳ ଭାଇ, ତମେ ଶୁଣ। ଲୋକମାନେ ମତେ ଖାଇଲା ପୂର୍ବରୁ ଏମିତି ଗୋଟେ ବେଲାରେ ଆଣି 15ରୁ 20 ମିନିଟ ଚକୁଡି ଥାନ୍ତି, ବିଧା ମାରିଥାନ୍ତି। ତାପରେ ଗୋଲେଇ ଗୋଲେଇ କରି ଏଡିକି ବଡ ଗୋଟେ ଅଟା ବେଲାରେ ରୋଲର ଚଳେଇଲା ଭଳିଆ କାଠିରେ ବୁଲେଇ ବୁଲେଇ ମତେ ଗୋଲ କରନ୍ତି। ଏତିକିରେ ବି ତାଙ୍କର ମନ ଶାନ୍ତି ହୁଏ ନାହିଁ। ତାପରେ ଗରମ ତାୱାରେ ଫୁଟି ପଡୁଥିବ ତାୱାରେ ମତେ ନେଇକିନା ପକେଇ ଦିଅନ୍ତି। ମୁଁ ବାପଲ ବୋଉଲ ବାପଲ ବୋଉଲ ବାପଲ ବୋଉଲ ହଉଥିବି, ସେତିକିରେ ବି ତାଙ୍କ ମନ ଶାନ୍ତି ହବ ନାହିଁ। ମତେ ବାହାର କରି ଆଣିକିନା ଜଳନ୍ତା ଉଦୁ ଉଦିଆ ନିଆଁରେ ଏମିତି କରିକିନା ପୋଡି ଦେବେ। ଫୁଲିବି, ମୁଁ ଫୁଲିବି, ତାପରେ ମତେ ଖାଇବେ। ଏବେ ମୋ ଦୁଃଖ ଶୁଣ। ଲୋକମାନେ ମତେ ଖାଇଲା ପୂର୍ବରୁ ପ୍ରଥମେ ଗୋଟେ ଭଲ ପାଣିରେ ଧୋଇଥାନ୍ତି, ମତେ ବହୁତ ଭଲ ଲାଗେ। ତାପରେ ଦୁବୁ ଦୁବୁ ଡୁବୁ ଡୁବୁ ଏଇ ପାଣି ଫୁଟୁଥିବ, ମତେ ପକେଇ ଦେଇ ଭାତ ତିଆରି କରନ୍ତି। ଆଉ କେତେ ଲୋକ ଡାଇରେକ୍ଟ ପ୍ରେସର କୁକରରେ ପୁରେଇ ଦେଇକିନା ମତେ ସିଟି ମାରିକିନା ଭାତ ତିଆରି କରନ୍ତି। ଆଉ ଯଦି ନ ଖାଇ ପାଇଲେ, ମୁଁ ବଞ୍ଚିଗଲି, ପାଣି ପୁରେଇ ଦେଇକିନା ବି ତାକୁ 2 ଦିନ ପରେ ଖାଇବେ, ତା ନା ପଖାଳ ଦେଇକି। କେତେ କଷ୍ଟ ମତେ ହଉଛି।